ଆଲୋଚନା କରିବା ଆପଣମାନଙ୍କର ଯେମିତି ବାରମ୍ବାର ହ୍ୱାଟ୍ସଅପ୍ ଆସୁଛି, ମିଥୁନ ରାଶିର ସାର୍ 2021 କେମିତି ରହିବ ଏବଂ କ'ଣ ଆମେ ଉପାୟ କରିବା ଯେଉଁଦ୍ୱାରା କି ଆମର ଲାଇଫ୍ ସବୁବେଳେ ସୁଖ ଶାନ୍ତିରେ ରହିବ। ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ 2021 2026 ମଧ୍ୟରେ ଏସବୁ ଉପାୟ ଯଦି ଆପଣ କରିବେ, ଲାଲ କିତାବ ଉପାୟ, ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବା ସହିତ ସୁଖ ଶାନ୍ତି ସଫଳତା ଚାକିରି ସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ। ଏବଂ ମିଥୁନ ରାଶିର ଯେମିତି ଆପଣମାନେ ଜାଣନ୍ତି କି ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୁଧଦେବ। ଯଦି ବୁଧ ଗ୍ରହ ଆପଣଙ୍କର ଖରାପ ରୁହେ ବା ୱିକ୍ ରୁହେ, ତାହେଲେ ମଧ୍ୟ ବହୁତ କିଛି ସାମ୍ନା କରିବା ପାଇଁ ପଡ଼େ ଅସୁବିଧାର। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ବୁଧ ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ। ତା ସହିତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେଉଁଦ୍ୱାରା କି ଆପଣ ଦେଖି ଯେମିତି ବେନିଫିଟ୍ ପାଇବେ ସେମିତି ଅନ୍ୟ କୌଣସି ଲୋକ ଯେମିତି ବେନିଫିଟ୍ ପାଇବ। ମିଥୁନ ରାଶିର ଯେମିତି ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୁଧଦେବ, ତେଣୁ ବୁଧ ଯଦି ଆପଣଙ୍କର ଖରାପ ରୁହେ, ଆଧିପତ୍ୟ ଗ୍ରହ ସ୍ୱାମୀ ଯଦି ଖରାପ ରୁହେ, ବହୁତ କିଛି ସମସ୍ୟା ଆପଣଙ୍କ ଭିତରେ ଲାଗି ରହିବ। କେମିତି ଜାଣିବେ ଯେ ଆପଣଙ୍କର ବୁଧ ଗ୍ରହ ଖରାପ ଅଛି? ପ୍ରଥମତଃ ମନେ ରଖନ୍ତୁ, ଅଶୁଭ ନିଶାନୀ ହେଉଛି ଆପଣଙ୍କର ଭଉଣୀଙ୍କର ଦେହ ବାରମ୍ବାର ଖରାପ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ ଏବଂ ନିହାତି କୌଣସି ନା କୌଣସି ସମସ୍ୟା ହେବା ଦ୍ୱାରା ଦେହ ବାରମ୍ବାର ଖରାପ ହେବ। ତେଣୁ ଜାଣିନେବେ ଆପଣଙ୍କର ବୁଧ ଗ୍ରହ ଖରାପ ଅଛି। ଆପଣଙ୍କର ପିଇସି, ତାଙ୍କ ଦେହ ମଧ୍ୟ ବାରମ୍ବାର ଖରାପ ହେବ। ତେଣୁ ଆପଣ ଯଦି ଜାଣିନେବେ ଯେ ବୁଧ ଗ୍ରହ ମଧ୍ୟ ୱିକ୍ ରହିଛି। ମଉସୀ ବା ମାଉସୀ ମଧ୍ୟ ଯଦି ଆପଣଙ୍କର ଥାଏ, ତାଙ୍କ ଦେହ ମଧ୍ୟ ବି ବାରମ୍ବାର ଖରାପ ରହିବ। ତାମାନେ କହିବା କଥା ହେଉଛି ଭଉଣୀ, ପିଇସି, ମାଉସୀ ଏମାନଙ୍କର ଦେହ ଯଦି ବାରମ୍ବାର ଖରାପ ରୁହେ, ତାହେଲେ ଆପଣ ଜାଣିବେ ସେ ଆପଣଙ୍କର ବୁଧ ଗ୍ରହ ଖରାପ ରହୁଛି। ଶୁଙ୍ଘିବା ବା ବାସ୍ନା ଜାଣିବାର ଆପଣଙ୍କୁ କ୍ଷମତା କମିଯିବ। ଆପଣ କୌଣସି ବାସ୍ନା ବାରିପାରିବେ ନାହିଁ ବା ବାସିବ ଆପଣଙ୍କୁ ନାହିଁ, କମ୍ ମାତ୍ରାରେ ବାସିବ। ତେଣୁ ଜାଣିନେବେ ଆପଣଙ୍କର ବୁଧ ଗ୍ରହ ଖରାପ ରହିଛି। ତା ସହିତ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଲାଗି ରହିବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ନାଡ଼ିର କୌଣସି ରୋଗ ମଧ୍ୟ ରହିବ, ଜିଭର କୌଣସି ସମସ୍ୟା ଦେଖାଯିବ, ଦାନ୍ତ କୌଣସି ଅସୁବିଧା ରୋଗ ମଧ୍ୟ ଲାଗି ରହିବ। ତେଣୁ ଜାଣିବେ ଏସବୁ ଜିନିଷ ଯଦି ଆପଣଙ୍କର ଲାଇଫ୍ରେ ହେଉଥାଏ, ତାହେଲେ ନିଶ୍ଚିତ ଆପଣଙ୍କର ବୁଧ ଗ୍ରହ ଖରାପ ଅଛି। କ'ଣ ସାବଧାନୀ ରହିବେ ଯେଉଁଦ୍ୱାରା କି ବୁଧ ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ରହିବ? ପ୍ରଥମତଃ ଉପାୟ ହେଲା, ଆପଣ ସବୁବେଳେ ମସଲାଦାର ଖାଦ୍ୟକୁ ଖାଆନ୍ତୁ ନାହିଁ। ଯଦି ଆପଣ ଖାଦ୍ୟ ଖାଉଛନ୍ତି, ମସଲାଯୁକ୍ତ ଖାଦ୍ୟକୁ କମ୍ ବ୍ୟବହାର କରନ୍ତୁ ବା ନ ଖାଇଲେ ମଧ୍ୟ ବି ଆପଣଙ୍କ ପାଇଁ ଭଲ। ଘରେ ମଧ୍ୟ ଆପଣ କେବେ ପକ୍ଷୀ ପାଳନ୍ତୁ ନାହିଁ, ଇଏ ବି ମଧ୍ୟ ଆପଣ ନେଗେଟିଭ୍ ମଧ୍ୟ ଦେବ। ମାଛ ମଧ୍ୟ କେବେ ଘରେ ରଖନ୍ତୁ ନାହିଁ, ଏକ୍ୱାରିୟମ୍ ମଧ୍ୟ ରଖନ୍ତୁ ନାହିଁ। ଯଦି ଆପଣ ମାଛମାନଙ୍କୁ ଖାଇବା ପାଇଁ ଦେବା ପାଇଁ ଚାହୁଁଛନ୍ତି, ବାହାରେ ପକ୍ଷୀ ନଦୀ କୌଣସି ଯାଇ ଦିଅନ୍ତୁ, ବା ପକ୍ଷୀମାନଙ୍କୁ ଦାନା ଯଦି ଦେବାର ଅଛି, ଘରେ ବାହାରେ ମଧ୍ୟ ଆପଣ ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି ମନି ପ୍ଲାଣ୍ଟ ଲଗାନ୍ତୁ ନାହିଁ। ମନି ପ୍ଲାଣ୍ଟ ମୁଖ୍ୟ ଦ୍ୱାର ଲଗାଇବା ଦ୍ୱାରା ନେଗେଟିଭ୍ ବି ହେଇଥାଏ, ପଜିଟିଭ୍ ହେଇଥାଏ। ତେଣୁ ଆପଣଙ୍କ ରାଶି ଅନୁସାରେ ମନି ପ୍ଲାଣ୍ଟ ବା ଘର ଆଗରେ ଲଗାଇବା କଥା ନୁହଁ। ଚମଡ଼ାର ଜ୍ୟାକେଟ୍ କେବେ ବି ପିନ୍ଧନ୍ତୁ ନାହିଁ। ଚମଡ଼ାର ଜ୍ୟାକେଟ୍ ଯଦି ପିନ୍ଧିବେ, ଇଏ ବି ମଧ୍ୟ ଆପଣଙ୍କ ରୋଗ ବୈରାଗକୁ ଡାକି ଆଣିବ, ଦେହ ମଧ୍ୟ ଖରାପ ହେବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ତେଣୁ ଚମଡ଼ା ଜ୍ୟାକେଟ୍ କେବେ ପିନ୍ଧନ୍ତୁ ନାହିଁ। ସବୁଜ ରଙ୍ଗର କଲର୍ ମଧ୍ୟ ବ୍ୟବହାର କରନ୍ତୁ। ଯେହେତୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ତେଣୁ ସବୁଜ ରଙ୍ଗର ଆପଣ ମଧ୍ୟ ପିନ୍ଧନ୍ତୁ, ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ତା ସହିତ ଘରେ ବି ମଧ୍ୟ ଟୁଟା ଫୁଟା ବା ବାଉଁଶର ଜାତୀୟ କୌଣସି ଜିନିଷକୁ ବା ଭାଙ୍ଗି ଯାଇଥିବା ଜିନିଷ ବା କାଠରେ ତିଆରି ହେଇଥିବା କିଛି ଜିନିଷ ଯଦି ଛାତ ଉପରେ ଆପଣ ପକେଇଛନ୍ତି, ଛାତ ଉପରେ ରଖିଛନ୍ତି ଷ୍ଟୋର କରିକି, ତାହେଲେ ମଧ୍ୟ ଯଥାଶୀଘ୍ର ମଧ୍ୟ କାଢ଼ନ୍ତୁ, ନହେଲେ ଆପଣଙ୍କୁ ବହୁତ କିଛି ସମସ୍ୟା ଭିତରେ ଅସୁବିଧା କରିବା ପାଇଁ ପଡ଼ିବ। କାରଣ ଆପଣ ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯଦି ନେଗେଟିଭ୍ ଜିନିଷ ଆପଣଙ୍କ ମାଇଣ୍ଡରେ ସବୁବେଳେ ରହିଲା, ତାହେଲେ ଦୁଶ୍ଚିନ୍ତା ଆପଣଙ୍କୁ ସବୁବେଳେ ଲାଗି ରହିବ। ତେଣୁ ସବୁବେଳେ ପଜିଟିଭ୍ ମାଇଣ୍ଡ ରଖନ୍ତୁ। ତା ସହିତ ଆପଣ ମଧ୍ୟ ବହୁତ ଚତୁର, ବୁଦ୍ଧିମାନ ମଧ୍ୟ, କୁଶଳୀ ବ୍ୟବସାୟ, ଭଲ ବ୍ୟବସାୟୀ ମଧ୍ୟ କରନ୍ତି ଏବଂ ମାତୃଭକ୍ତ, ମାଆଙ୍କୁ ମଧ୍ୟ ଆପଣ ବହୁତ ଭଲ ପାଆନ୍ତି, ଦୟାଳୁ ସ୍ୱଭାବର, ସାହସୀ ମଧ୍ୟ, ପରୋପକାରୀ ଲୋକ। ଯେତେବେଳେ କୌଣସି ଲୋକ ମଧ୍ୟ ସାହାଯ୍ୟ ସହଯୋଗ ମାଗେ, ନିଶ୍ଚିନ୍ତରେ ମଧ୍ୟ ଆପଣ ତାଙ୍କୁ ଦିଅନ୍ତି। ପରୋପକାର କରିବା ପାଇଁ ଆପଣ ସବୁବେଳେ ପସନ୍ଦ କରନ୍ତି, କିନ୍ତୁ ଜିଦଖୋର ଭାବ ଦ୍ୱାରା ହିଁ ଆପଣଙ୍କର କାମ ବିଗିଡ଼ିଥାଏ। ତେଣୁ ଜିଦଖୋର ଭାବକୁ ମଧ୍ୟ ଆପଣ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ।
ଆଡ଼ଜଷ୍ଟମେଣ୍ଟ କରନ୍ତୁ, ସର୍ବଦା ମଧ୍ୟ କାର୍ଯ୍ୟ ତତ୍ପର ରୁହନ୍ତୁ ଏବଂ ଟିକେ ଟିକେ କଥାରେ ରାଗିଯିବେ ସଡନଲି, କିନ୍ତୁ ରାଗି ହେଲେ ମଧ୍ୟ ବି ଆପଣ ହସମୁଖ, ହାସ୍ୟପ୍ରିୟ, ବହୁତ ହସିବା ପାଇଁ ଭଲ ପାଆନ୍ତି, ଲୋକକୁ ହସିବା ପାଇଁ ଭଲ ପାଆନ୍ତି। ତେଣୁ ସେଥିପାଇଁ ମଧ୍ୟ ବେଳେବେଳେ ଆପଣଙ୍କୁ ଦୁଃଖ ସହିବା ପାଇଁ ମଧ୍ୟ ପଡ଼ିଥାଏ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ କ'ଣ ଉପାୟ କରିବେ ଯେଉଁଦ୍ୱାରା କି 2021 2026 ମଧ୍ୟରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ କ'ଣ କ'ଣ କରିବେ ଯେଉଁଦ୍ୱାରା କି ଆପଣଙ୍କ ଜୀବନ ସୁଖମୟ ହେବ। ପ୍ରଥମତଃ ମନେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ କଲର। ତେଣୁ ସବୁଜ କଲର ଡ୍ରେସ୍, ଶାଢ଼ୀ, ରୁମାଲ, କପଡ଼ା ଯାହା ବି କିଛି ପିନ୍ଧୁଛନ୍ତି, ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ତେଣୁ ସବୁଜ କଲରର ଜିନିଷ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 5 ନମ୍ବର। ତେଣୁ 5 ନମ୍ବରରେ ଆପଣ ଗାଡ଼ି ନମ୍ବର, ମୋବାଇଲ ନମ୍ବର, ଲଟେରୀ ଆଦିରେ ମଧ୍ୟ ନମ୍ବର ବ୍ୟବହାର କରନ୍ତୁ, ବହୁତ କିଛି ଲାଭ ପାଇବେ। ଶୁଭରତ୍ନ ଆପଣଙ୍କ ପାଇଁ ହେଉଛି ପାନ୍ନା। ତେଣୁ ପାନ୍ନା ରତ୍ନ ଗୋଟେ ନିହାତି ଧାରଣ କରନ୍ତୁ। ଇଏ ବି ମଧ୍ୟ ଆପଣ ନକାରାତ୍ମକ ଜିନିଷକୁ ଦୂର କରିବ, ମାଇଣ୍ଡକୁ ଫ୍ରି ରଖିବ ଏବଂ ଆପଣଙ୍କ ଲାଇଫରେ ଆଗକୁ ବଢ଼ିବା ପାଇଁ ମଧ୍ୟ ନୂଆ ନୂଆ ରାସ୍ତା ମଧ୍ୟ ଦେଖାଇବ। ତେଣୁ ପାନ୍ନା ମଧ୍ୟ ଆପଣ 7 ରତିରୁ 9 ରତି ପିନ୍ଧନ୍ତୁ ଯଦି ଆପଣଙ୍କର 50 କେଜିରୁ ଅଧିକା ୱେଟ୍ ଅଛି। ଯଦି 50 କେଜିରୁ କମ୍ ୱେଟ୍ ଅଛି, 7 ରତିରୁ ମଧ୍ୟ କମ୍ ରତି ପିନ୍ଧିପାରିବେ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ବୁଧବାର, ଶୁକ୍ରବାର ଓ ଶନିବାର। ଏହି ତିନୋଟି ବାରରେ ଯେକୌଣସି କାର୍ଯ୍ୟ କରିବେ ଆପଣଙ୍କ ପାଇଁ ଶୁଭ ହେବ, ମାଙ୍ଗଳିକ ହେବ ଏବଂ ସଫଳ ମଧ୍ୟ ହେବେ। ତେଣୁ ଏହି ତିନୋଟି ବାରରେ ଯେକୌଣସି କାର୍ଯ୍ୟ କରନ୍ତୁ, ସଫଳ ହେବେ। ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛି ମା ଭୁବନେଶ୍ୱରୀ। ତେଣୁ ମା ଭୁବନେଶ୍ୱରୀଙ୍କର ଭକ୍ତି ପୂଜା ମଧ୍ୟ ଆପଣ କରନ୍ତୁ, ନିଶ୍ଚିତ ମାଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ବା ମାତା ପାର୍ବତୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ମଧ୍ୟ ମିଳିବ। ଶୁଭ ଦେବତା ହେଉଛନ୍ତି ଅଗ୍ରପୂଜ ଗଣେଶ ଭଗବାନ। ତେଣୁ ଗଣେଶ ଭଗବାନଙ୍କୁ ମଧ୍ୟ ପୂଜା କରିବା ସହିତ ଘରୁ ବାହାରିଲା ବେଳେ ଆପଣ ଗଣେଶ ଭଗବାନଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ଯେକୌଣସି କାମରେ ଆପଣ ଯିବେ, ନିଶ୍ଚିତ ଆପଣ ସଫଳ ହେବେ ଏବଂ ବିଘ୍ନ ଯଦି ଆପଣଙ୍କ କାମରେ ଆସୁଥାଏ, ତାହା ମଧ୍ୟ ଆସ୍ତେ ଆସ୍ତେ ମଧ୍ୟ ଦୂର ହୋଇଯିବ। ଘାତ ବାର ଆପଣ ପାଇଁ ହେଉଛି ସୋମବାର। ତେଣୁ ସୋମବାର ଦିନ ଆପଣ ଯେକୌଣସି ଜାଗା, ଦୂର ସ୍ଥାନ ବା କୌଣସି ଜାଗାକୁ ନ ଯିବା ଆପଣ ପାଇଁ ଭଲ। ଯଦି ବା ସେମିତି ଜରୁରୀ ପଡ଼ୁଛି, ତାହେଲେ ଆପଣ ସତର୍କ ହୋଇଯିବା ଦରକାର। ତା ସହିତ ମଧ୍ୟ ଆପଣ ଗୋଟେ କାମ କରନ୍ତୁ, ପ୍ରତ୍ୟେକ ଦିନ ମାନସିକ ଦୁଶ୍ଚିନ୍ତା ଦୂର ହେବା ପାଇଁ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। କାରଣ ଆପଣଙ୍କ ମାଇଣ୍ଡରେ ସବୁବେଳେ ନେଗେଟିଭ୍ ଥଟ୍ ରହୁଛି, ଚିନ୍ତାଧାରା ନେଗେଟିଭ୍ ଆଡ଼କୁ ଯାଉଛି। ତେଣୁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ମଧ୍ୟ ପଢ଼ନ୍ତୁ। ବୁଧ ଗ୍ରହ ଷ୍ଟ୍ରଙ୍ଗ ରଖିବା ପାଇଁ ଧଳା ଜାତୀୟ ଜିନିଷ ମଧ୍ୟ ଦାନ କରିପାରିବେ। ଆପଣ ଚାହିଁଲେ ମଧ୍ୟ ଅଟା ଦାନ କରିପାରିବେ, ମଇଦା ଦାନ କରିପାରିବେ, ଧଳା କପଡ଼ା ଦାନ କରିପାରିବେ, ଧଳା ଜାତୀୟ ଜିନିଷ ଯେତେ, କ୍ଷୀର ମଧ୍ୟ ଦାନ କରିପାରିବେ। ଧଳା ଜିନିଷ ଦାନ କରନ୍ତୁ, ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଯଦି ପାରିବେ ପ୍ରତ୍ୟେକ ସୋମବାର ମଧ୍ୟ ଶିବ ମନ୍ଦିର ଦର୍ଶନ କରନ୍ତୁ। ଯଦି ପାରିବେ ମଧ୍ୟ ମାସରେ ଥରୁଟେ ମଧ୍ୟ ରୁଦ୍ରାଭିଷେକ ମଧ୍ୟ କରନ୍ତୁ ଦେବଦେବ ମହାଦେବଙ୍କ ପାଖରେ। ଏବଂ ରୁଦ୍ରାଭିଷେକ କରିବା ଦ୍ୱାରା ମଧ୍ୟ ବି ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ ଏବଂ ଆପଣଙ୍କର ମଧ୍ୟ ବୁଧ ଗ୍ରହ ମଧ୍ୟ ଷ୍ଟ୍ରଙ୍ଗ ରହିବେ ଏବଂ ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ମଧ୍ୟ ମିଳିବ। ତେଣୁ କର୍ମ ହିଁ ଭଗବାନ ଜୀବନ ମନେ ରଖନ୍ତୁ। ଯଦି ଚାହୁଁଛନ୍ତି 2021ରୁ 2026 ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେଉ, ଏହିସବୁ ଉପାୟ ମଧ୍ୟ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ତମ୍ବା ଲୋଟାରେ ଏବଂ ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଇନକମ୍ କରୁଥିବା କିଛି ଟଙ୍କା ସବୁବେଳେ ଦୁଃଖୀ ଗରିବଙ୍କ କାମରେ ମଧ୍ୟ ଲଗାନ୍ତୁ। ମାଙ୍କ ହାତରେ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ କିଛି ଟଙ୍କା ମଧ୍ୟ ଦିଅନ୍ତୁ ବା ମାସରେ ଇନକମ୍ କରୁଥିବା କିଛି ଟଙ୍କା ମାଙ୍କ ହାତରେ ଦିଅନ୍ତୁ। ଧନ ସମସ୍ୟା ମଧ୍ୟ ଦୂର ହେବ ଏବଂ ମାଇଣ୍ଡ ମଧ୍ୟ ଆପଣଙ୍କର କୁଲ୍ ରହିବ। ଯାହା ବି କିଛି କର୍ମ କରୁଛନ୍ତି, ଆପଣଙ୍କୁ ଭଲ ଖରାପ ମିଳିଥାଏ। ତେଣୁ ଅଧିକ ଆଶା ଯଦି କରୁଛନ୍ତି, ଅଧିକ ସେମିତି ଆପଣ ଉପାୟ କରନ୍ତୁ, ମେହନତ କରନ୍ତୁ, ନିଶ୍ଚିତ ଆପଣଙ୍କୁ ମଧ୍ୟ ଲାଭ ରହିବ ଏବଂ 2021 ଆପଣଙ୍କ ପାଇଁ ଭଲ ହେଉ, ଏହା ହିଁ ମୋର କାମନା। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କର୍ମ ଯାହା ବି ଭୁଲ ଭାଲ କରୁଛନ୍ତି 2020ରେ, ଚେଷ୍ଟା କରନ୍ତୁ 2021 ଆସିବା ପୂର୍ବରୁ ଆପଣ ତାକୁ ସୁଧାରି ନିଅନ୍ତୁ ବା ଯାହାଠୁ ମଧ୍ୟ ଭୁଲ କରିଛନ୍ତି, ଯାହାକୁ ଦୁଃଖ ଦେଇଛନ୍ତି, ଯାହାକୁ କଷ୍ଟ ଦେଇଛନ୍ତି, ତାକୁ କ୍ଷମା ମାଗି ନିଅନ୍ତୁ ବା ତାଙ୍କ ଆଗରେ ସରେଣ୍ଡର ମଧ୍ୟ କରିଦିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତେଣୁ ସବୁବେଳେ ମନେ ରଖିବେ, ଭଗବାନଙ୍କ ଶରଣ ରହିବା ସହିତ ଆପଣ ଖାଲି ଭଗବାନଙ୍କୁ ପୂଜା କଲେ ହେବ ନାହିଁ ଆଜ୍ଞା, ଆପଣ କର୍ମକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ପଡ଼ିବ, କାରଣ କର୍ମ ହିଁ ଭଗବାନ। ତେଣୁ 2021 2026 ଆପଣଙ୍କ ପାଇଁ ଶୁଭ ହେଉ, ମଙ୍ଗଳଦାୟକ ହେଉ ଏବଂ ଆପଣଙ୍କର ଜୀବନ ମଧ୍ୟ ଏଇ 5 ବର୍ଷରେ ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ ହେଉ, ଏହା ହିଁ ମୋର କାମନା। ଏବଂ ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଏବଂ ଆପଣଙ୍କ ଲାଇଫ୍ରେ ଯଦି କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ପାଇଯିବେ, ଚାହିଁଲେ ନିଶ୍ଚିତ ମଧ୍ୟ କଥା ହେଇପାରିବ। ହ୍ୱାଟ୍ସଆପ୍ କରନ୍ତୁ, ସମୟ ପାଇଲେ ନିଶ୍ଚିତ ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବି। ଧନ୍ୟବାଦ।